ହାଏ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସଂଯୁକ୍ତା ଲାଇଫ୍କୁ। ତ ଆଜି ହେଉଛି ମାଣବସା ଗୁରୁବାର। ତ ଆସିଗଲି ଏବେ, ପୂଜା ସାରିକି ଆସିଛି ଜଷ୍ଟ। ତ ଚାଲନ୍ତୁ, ଆଜି ଦିନ ସାରାରେ ପୂଜାରେ କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଚାଲନ୍ତୁ ଦେଖିବା। ତ ଏବେ ଦେଖନ୍ତୁ ଆମ ମାଆଙ୍କୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ମୁଁ ଭାବିଲି ମାଆଙ୍କ ଫଟୋ ଟିକେ ସେୟାର କରିଦେବି। ତାପରେ ମୁଁ ଟିକେ ଚିତା ପକେଇଛି, ଦେଖନ୍ତୁ କି ସୁନ୍ଦର ହେଇଛି। ଭଲ ହେଇଛି କି ନାହିଁ କମେଣ୍ଟ କରିବେ। ଏଠି ମୁଁ ଆସିଗଲି ତାପରେ ଠାକୁରଙ୍କ ପାଇଁ ପିଠା କରିବା ପାଇଁ ଆଉ ଭୋଗ ତିଆରି କରିବା ପାଇଁ। ଏଟା ନଡ଼ିଆ ଆଉ ଚାଉଳ ବଟାରେ ଚିତଉ ପିଠା। ତ ଆଗେ ପିଠଉ ଦେଇକି ତାପରେ ପାଣି ଢାଙ୍କିକି ଟିକେ ପାଣି ଦେଇଦେଉଛି, ତାପରେ ସେ ଫୁଲିଯିବ। ତାପରେ ଏଇଟା ହେଲା ଗୁଡ଼ ଆଉ ଛେନା, କଦଳୀ, ନଡ଼ିଆ ଆଉ ଚାଉଳ, ଅରୁଆ ଚାଉଳ, ସେ ଆଣ ସବୁ ମିଶିଛି। ତାପରେ ଏଠି ପିଠଉ ଦେଇକି ଟିକେ ଘିଅ ପକେଇକି ତାକୁ ଢାଙ୍କିଦେବେ। ତାପରେ ହେଇଗଲେ ଲୋଉଟେଇ ଦେଇକି କାଢ଼ିବେ। ମୁଁ ଯେମିତି ଜାଣିଛି ସେମିତି କରୁଛି। ତ ଯଦି ଆଉ କିଛି ନୂଆ ପ୍ରକାରର ହେଉଥିବ, ତାହେଲେ ନିଶ୍ଚୟ କମେଣ୍ଟ କରି କହିବେ। ଏଠି ଦେଖନ୍ତୁ, ପିଠା ହେଇଗଲା। ତ ଭିଡ଼ିଓରେ ଯଦି କିଛି ଭୁଲ ରହୁଥିବ, ତାହେଲେ ନିଶ୍ଚୟ କମେଣ୍ଟ କରି କହିବେ। ଏଠି ବିନ୍ସ ଆଉ ସାରୁ ଭଜା। ତ ବିନ୍ସ ଏଠି ଫାଷ୍ଟ ଲଙ୍କା ପକେଇଛି। ମୁଁ ସବୁବେଳେ ପ୍ରଥମେ ଆଗେ ଘିଅରେ ଯେତେବେଳେ କରେ, ଆଗେ ଲଙ୍କାକୁ ପକାଏ, ଶୁଖିଲା ଲଙ୍କାକୁ, କାହିଁକିନା ଘିଅ ଅଧିକ ଜଳିଯିବ ଲଙ୍କା ଗରମ ହେଲା ବେଳକୁ, ତ ଭଲ ଲାଗେନା ସେଇଟା ଖାଇବା ପାଇଁ। ମୁଁ ସବୁବେଳେ ଏମିତି କରେ। ଆଉ ଆଗେ ଲଙ୍କା ପକେଇଲି, ତାପରେ ଟିକେ ଲଙ୍କା ତାତିଗଲା, ତାପରେ ଘିଅ ପକେଇକି ତାପରେ ଜିରା ପକେଇଲି। ତାପରେ ଛୁଙ୍କ ଦେଇକି ବିନ୍ସଟା ଅଳ୍ପ ଟିକେ ଆଗେ ସିଝେଇ ଦେଇଥିଲି। ତାପରେ ତା ଦେହରେ ବିନ୍ସ ଆଉ ସାରୁକୁ ସିଝେଇ ଦେଇଥିଲି। ତ ତା ଦେହରେ ପକେଇକି ସେଇ ପାଣିଟା, ଯେଉଁ ସିଝା ପାଣିଟା ଦେଇକି ଆଉ ଟିକେ ସମୟ ଫୁଟେଇକି ଶୁଖିଲା ଭଜା କରିଦେବି। ତ ମୁଁ ମାଆଙ୍କ ଭୋଗରେ ତ ସାରୁ ଆଉ ମାଟି ଆଳୁ ଆଉ କନ୍ଦ, ମୂଳା ଏଇସବୁ ଜିନିଷ ବ୍ୟବହାର କରେ। ତ ମୁଁ ଆଳୁ ବ୍ୟବହାର କରେ ନା, ତ ସେଇଥିପାଇଁ ସବୁଥିରେ ସାରୁ ହିଁ ପକାଉଛି, ମାଟି ଆଳୁ ନଥିଲା। ତ ଏଠି ମୁଁ ଶାଗ ଭାଜୁଛି। ସାରୁକୁ ଆଗେ ଟିକେ ଲଙ୍କା ଆଉ ଘିଅ, ଜିରା ଟିକେ ଫୁଟେଇକି ଭାଜି ଦେଇଛି। ତାପରେ ସେଥିରେ ଶାଗ ପକେଇକି ହଳଦୀ ଗୁଣ୍ଡି, ଲୁଣ ଅଳ୍ପ ପକେଇକି ଗୋଳେଇକି ଢାଙ୍କୁଣୀ ଦେଇ ଦେଇକି 5 ମିନିଟ୍ କି 10 ମିନିଟ୍ ପରେ ସିଝିଯିବ। ତାପରେ ହେଇଗଲା ଶାଗ ଚଡ଼ଚଡ଼ି। ଟିକେ ଘିଅ ଉପରେ ପକେଇଦେବେ, ଭଲ ବାସ୍ନା ହେବ। ଏଇଟା ମୁଁ ଦହି କଡ଼ି ବନେଇଛି। ତ ଭାତ ଆଗେ ତିଆରି କରିବି, ଟିକେ ଥଣ୍ଡା କରିଦେବେ, ତାପରେ ପୁଣି ଦହି ଗୋଳେଇକି ପୁଣି ଟିକେ ଆଞ୍ଚରେ ବସେଇକି ତାକୁ ଫୁଟେଇ ଦେବେ। ତ ମୁଁ କ୍ଷୀରି ବି ତିଆରି କରିଥିଲି, ହେଲେ ଭିଡ଼ିଓ ନେଇପାରିଲିନି। ତ ମୋ ରୋଷେଇ ଏବେ ସରିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିକି କହିବେ। ମୋ ଭିଡ଼ିଓରେ ଯଦି କେହି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ଆପଣଙ୍କ ପାଖକୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଯାଇପାରିବ। ପ୍ଲିଜ୍ ଭିଡ଼ିଓଟିକୁ ପୁରା ଦେଖିବେ।